ରାସ୍ତା ସମସ୍ୟାକୁ ନେଇ ଅସନ୍ତୋଷରେ ଗ୍ରାମବାସୀ। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମୁଖ୍ୟ ବଜାରଠାରୁ ସୋମପୁର ବଜାର ପର୍ଯ୍ୟନ୍ତ ଯାଇଥିବା ରାସ୍ତା କିଶୋରନଗର ଥାନା ପାଖରେ ମୁଖ୍ୟ ରାସ୍ତାରେ ବିରାଟ ଗର୍ତ୍ତମାନ ସୃଷ୍ଟି ହୋଇଛି, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କଲେଜ ପିଲାଠାରୁ ଆରମ୍ଭ କରି ସ୍କୁଲ ପିଲା ଏ ରାସ୍ତାରେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ 2 ଦିନ ତଳେ ରାସ୍ତାରେ ଧାନ ତଳି ରହି ପ୍ରତିବାଦ କରିଥିଲେ। ଫଳରେ ପ୍ରଶାସନ ଗର୍ତ୍ତଗୁଡ଼ିକରେ ବାଲି ପକାଇ ନିଜର କର୍ତ୍ତବ୍ୟ ସାରିଦେଲେ। ଟିକିଏ ବର୍ଷା ହେଲେ ଗର୍ତ୍ତଗୁଡ଼ିକରେ ପାଣି ଭର୍ତ୍ତି ହୋଇଯିବା ଆସିବା କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ବହୁ ଅସୁବିଧା ସୃଷ୍ଟି କରୁଛି। ଏହାକୁ ନେଇ ସାଧାରଣରେ ବହୁ ଅସନ୍ତୋଷ ଦେଖାଯାଇଛି। ତୁରନ୍ତ ଏହାର ସମାଧାନ ନିମନ୍ତେ ଦାବି ଜୋର ଧରିଛି, ନହେଲେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ନାଁ ହେଉଛି କମଳାକାନ୍ତ ସାହୁ, ହୁଲିପୁର।
ଆଉ କଣ କହିବେ, ଏଇ ଯୋଉ କିଶୋରନଗର ରାସ୍ତା?
ସାର୍, ରାସ୍ତା ତ ସାର୍ ବହୁତ ଦିନ ହେଲା ଏମିତି ପୁରା ହେଇକି ରହିଛି। ତାପରେ ଅସୁବିଧା ଭିତରେ ଏବେ ରାସ୍ତା ବନ୍ଦ କରାଯାଇଥିଲା।
କଣ ପାଇଁ ବନ୍ଦ?
ବନ୍ଦ କରିଦେଲା କଣ, ଟୋଟାଲ ପୁରା ଖାଲ ହେଇକି ପୁରା ଗାଡ଼ି ହାୱା ଯାଇକି ହେଇକି ପୁରା ହାୱା ଯାଉଛି, କିନ୍ତୁ ରାସ୍ତାର କୌଣସି ଏଇଠି କିଛି ଆର କିଛି କୌଣସି ଇଏ ନାହିଁ।
ଆପଣ କେମିତି ଯିବା ଆସିବା କରୁଥିଲେ ଲୋକ?
ବାଧ୍ୟ ହେଇକି ସେଇ ତା ଦେହରେ ଆସିବୁ, ପଶିକି ଆସୁଥିଲୁ। କିଶୋରନଗର ହେଡକ୍ୱାର୍ଟର ହେଇକି ତା ଦେହରେ ରାସ୍ତା ଏଇ ସାମ୍ନା ଲୋକ ତା ଦେହରେ ପଡ଼ିକି ଖଣ୍ଡିଆ ଖାବରା ହେଇଛି, ଆକ୍ସିଡେଣ୍ଟ ହେଇଛି, ଲୋକ ଇଏ ହେଇଛନ୍ତି। ତାପରେ ସେଇଠୁ ବନ୍ଦ କଲା ପରେ ବାଲି ଖାଲି ଟିକେ ଆଣି ପକେଇଛନ୍ତି, ଆଉ ବାଲି ଟିକେ।
ଆପଣ ଅଭିଯୋଗ କରୁଛନ୍ତି, ପ୍ରଶାସନ ଶୁଣୁନାହାନ୍ତି?
ଆଜ୍ଞା, ବହୁତ କିଛି ତା ଦେହରେ କୌଣସି କିଛି ଇଏ ନାହିଁ।
ସୁଶୀଲ କୁମାର ମଣ୍ଡଳ।
କଣ କହିବେ, ଏଇ ଯୋଉ କିଶୋରନଗର ରାସ୍ତା ଯୋଉ ଖରାପ ହେଇଛି, ଲୋକ ତଳି ରହିଥିଲେ, ଧାନ ତଳି ରହିଥିଲେ?
ସେ ରାସ୍ତା ତ ଯାଇ ଆସି ହଉନି, କାଦୁଅ ହଉଛି, ସବୁବେଳେ କାଦୁଅ ଲାଗି ରହିଛି। ତାପରେ ଗାଡ଼ି ଯାଇକିରି ରାସ୍ତା ମରାମତି କରାଯାଉନି। ସେ ଜାଗାଟା ଯେମିତି କିଛି ଦୋଷ କଲା ଭଳି ସେ ଜାଗାଟା ମାନେ ସବୁବେଳେ ବିଶୃଙ୍ଖଳା ମାନେ ଲାଗି ରହୁଛି, କାଦୁଅ ହଉଛି, ଯାଇ ହଉନି, ଗାଡ଼ି ମଟର ଲୋକ ବହୁତ ପଡୁଛନ୍ତି।
ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ପ୍ରଶାସନ ଜଣା ହେଇଛି, ପ୍ରଶାସନ କିଛି ତା ଦେହରେ ପ୍ରତିକ୍ଷେପ କରୁନାହାନ୍ତି। ପ୍ରଶାସନ ଯିବା ଆସିବା ବି ଏପଟେ ରାସ୍ତାରେ କରୁଛନ୍ତି, ପ୍ରଶାସନ କଣ ଦେଖୁନାହାନ୍ତି, ଜାଣୁନାହାନ୍ତି?
ଆପଣ ଅଭିଯୋଗ ଜଣାଇଲା ପରେ କଣ ହେଲା?
ପ୍ରଶାସନ ଜଣା ହେଇଥିଲା। ପ୍ରଶାସନ ଏଠି ଧାନ ରୁଆ ହେଲା ବି କାଦୁଅ ହେଇଥିଲା, ଧାନ ରୁଆ ଯାଇ ଧାନ ରୁଆ ହେଇଥିଲା। ପ୍ରଶାସନ ଏଠି ଖାଲି ବାଲି କାଦୁଅ ଗୋଡ଼ି ମାଟି କାଦୁଅ ଆଣି ପକେଇ ଦଉଛନ୍ତି। ତାପରେ କିଛି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି।
ଆପଣ ପରିଚୟ ଦେବେ।
ପ୍ରକାଶ ଚନ୍ଦ୍ର ସେଠୀ।
କଣ କହିବେ, ଏଇ ଯୋଉ ରାସ୍ତାର ସମସ୍ୟା ହେଇଛି, ପାଣି କାଦୁଅ ହଉଛି, ଧାନ ରୋଇଥିଲେ?
ଲାଷ୍ଟ 5-6 ବର୍ଷ ହବ ଏ ରାସ୍ତାର ସମସ୍ୟା। ରାତିରେ ଚାଲିକିନି ଯିବା ଭାରି କଷ୍ଟ। ଆଉ ଲୋକ, ସାଧାରଣ ଲୋକ, ଏଠି କଂକ୍ରିଟ ରୋଡ ଥିଲା, ଏହାକୁ ମାଟି ପିଚୁ ରୋଡ ଥିଲା, ଏ ମାଟି ରୋଡ ହେଇଗଲାଣି, ଯାହାକି ଏଠି ବାଲିଘାଟ ହାଇୱା ଯାଇକିନି ନଷ୍ଟ ହଉଛି। ଏ ରାସ୍ତାକୁ ମାନେ ମେଣ୍ଟେନାନ୍ସ କରିବା ପାଇଁ ପ୍ରଶାସନ ଧ୍ୟାନ ନ ଦଉଛନ୍ତି। କିନ୍ତୁ ଏ ବାଲିଘାଟ ଲିଜ୍ ଦେବାକୁ ପଇସା, they are earning money, but କିନ୍ତୁ ମେଣ୍ଟେନାନ୍ସ କରୁନାହାନ୍ତି। ଏଠିକାର ପ୍ରଶାସକ ଆଉ ଏଠିକାର ବିଧାୟକ ମଧ୍ୟ ଏହା ଉପରେ ସମସ୍ୟା ଉପରେ ଧ୍ୟାନ ଦଉନାହାନ୍ତି। ଏକ ଦୁଃଖଦାୟକ କଥା, ଲାଷ୍ଟ 5-6 ବର୍ଷ ହବ ଲୋକ ଏଠିକାର କିଶୋରନଗର ଲୋକ, ସାଧାରଣ ଲୋକ ଏଠି ଯିବା ପାଇଁ ଅସମ୍ଭବ।
କିଛି ଦିନ ତଳେ ଲୋକ ଏଠି ଧାନ ତଳି ରହିଥିଲେ ରାସ୍ତାରେ, ରାସ୍ତା ଅବରୋଧ କରିଥିଲେ ଗାଡ଼ି ମଟର ଯିବା ପାଇଁ।
ହଁ, ଏଠି କିଛି ଦିନ ତଳେ ଲୋକ ଏଠିକାର ରୋଡ ବି ବ୍ଲକ୍ କରିଥିଲେ, ଏଠି ବି ମଧ୍ୟ ଧାନ ରୋଇଥିଲେ, ଯାହାକି ଫଳରେ କିଛି ବାଲି ପକେଇଲେ, କିନ୍ତୁ ଏ ବର୍ଷା ଯୋଗୁଁ ସେଥିରେ ଯିବା ବି ଅସମ୍ଭବ। ଆଉ ତାକୁ ତୁରନ୍ତ କିପରି ମରାମତି କରାଯିବ, ଏହା ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ତାକୁ କିପରି ସିସି ରୋଡ କରାଯାଉ।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।